ସକାଳୁ 5ଟା ବେଳୁ ଉଠିଲିଣି, 5ଟା କି 4:30 ବେଳୁ ଉଠିଥିଲି, କିନ୍ତୁ ଏଇନା ସମୟ ହେଇଗଲାଣି 7:30। ଘର ଦ୍ୱାର ଓଳାଓଳି ଏସବୁ କରୁ କରୁ ପୁରା ଲେଟ୍ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ, ଆଜି ସଣ୍ଡେ, ମୁଁ ସୂର୍ଯ୍ୟ ନମସ୍କାର କରେ ସବୁଦିନ, କିନ୍ତୁ ଆଜି ଲେଟ୍ ହେଇଗଲାଣି। ମୋତେ ମନ ଦୁଃଖ ହେଉଛି। ଚାରିଆଡ଼େ ଘଣ୍ଟି ଶଙ୍ଖ ସବୁ ବାଜିଲାଣି, ମୋର ହିଁ ଲେଟ୍। ଆଉ କ'ଣ କରିବା? ଓମ୍ ସୂର୍ଯ୍ୟାୟ ନମଃ, ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ। ଓମ୍ ହ୍ରୀଂ ସୂର୍ଯ୍ୟାୟ ନମଃ, ହ୍ରୀଂ ସୂର୍ଯ୍ୟାୟ ନମଃ, ଓମ୍ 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 ହ୍ରୀଂ ସୂର୍ଯ୍ୟାୟ ନମଃ। ଭଜୁ କି ନା ରାମ ନାମରେ କୁମର, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଭଲଟା ତ।
ଦେଖ, ତମର ଭଗବାନ ଆଗ ଦେଇଛନ୍ ନା। ବରବଟି ତମେ।
ବରବଟି ଦିଅ। କେତେ?
ପ୍ରାୟ 15।
ଭୁବନେଶ୍ୱରରୁ ତ ଏଇଟା ଜିତିଗଲ ତମର ଗାଁ ଲୋକ।
କେତେ, ଆଧା କିଲୋ?
ପାଏ ଦିଅ। ଏଇଥର ଡେଲି ଆଣିବ ତ?
ରବିବାର ଗୁରୁବାର ଆସିବି ନା ହେଲା।
ଆଉ
କେନ୍ତା କରିବା?
ଭଲ ଭଲ ତୁନ ଶାଗ ନାଇଁ କରିବା। ଏଇଟା 120 ଟଙ୍କାର ପରିବା। ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଲାଗୁଛି ଗାଁରେ ଏତେ ଦରଦାମ ହେବା କଥା? ଯଦି ଚାଷୀ ଯଦି ଚାଷ ନ କଲେ। 120 କ'ଣ, ଏଇଟା 1000 ଟଙ୍କା ବି ହେଇଯିବ ଆଉ କିଛି ଦିନ, କିଛି ବର୍ଷ ପରେ। ଏଇଟା ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଲାଗୁଛି। ମୁଁ ଦେଖେ ଆମ ବାଡ଼ିରେ କଲେ ସେତେବେଳେ ହିଁ ବୋଧେ, କିନ୍ତୁ ଆମର ବିକ୍ରି ହୁଏନି। ଆମର ତ ବଡ଼ ପରିବାର ବୋଲି ଆମେ ନିଜେ ଖାଉ। ଲୋକମାନଙ୍କୁ ଫ୍ରି ଆସିକି ନିଜେ ମାଗିବାକୁ ପଡ଼େନି, ଫ୍ରିରେ ନେଇଯାଆନ୍ତି। ଏ ବର୍ଷ ମନ ଦୁଃଖ ହେଉଛି ଯେ ଆମ ବଗିଚାରେ କିଛି ନାହିଁ, ଖାଲି କଖାରୁ ହେଇଛି ବୋଲି କହୁଥିଲେ ନାନୀ। ଦେଖିବା, ଏ ବର୍ଷ ସବୁ କିଣିବାକୁ ପଡୁଛି, କଷ୍ଟ ହେଉଛି। ଯାଏ ରୋଷେଇ କରିବି। କିଏ?
ତୋତେ ଖାଲି ଶାଗ ଭଲ ଲାଗ୍ସି କେନ୍ତିଆ? ହୁଁ।
କେତେଟା ଜରି ଆଣିছে? ଆଉ ପଲିଥିନ୍ କେତେଟା ଅଛି?